ଆସିଗଲା ପିଏମ୍ କିଷାନ ଯୋଜନାର ଆଉ ଏକ ବହୁତ ବଡ଼ ଅପଡ଼େଟ୍। ଏହି ଅପଡ଼େଟ୍ ବିଷୟରେ ଆପଣ ଯଦି ନ ଜାଣିବେ ତ ଆପଣ ପିଏମ୍ କିଷାନ ଯୋଜନାର ଯାହା କିଛି ସୁବିଧା ମିଳିଥାଏ, ସେଥିରୁ ଆପଣ ବଞ୍ଚିତ ହୋଇପାରନ୍ତି। ସେଥିପାଇଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଏହି ଭିଡ଼ିଓକୁ ନିହାତି ଦେଖନ୍ତୁ ଏବଂ ପିଏମ୍ କିଷାନ ଯୋଜନାର କ'ଣ ଅପଡ଼େଟ୍ ହେଇଛି, ସେହି ଅପଡ଼େଟ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣନ୍ତୁ। ହେଲେ ଯେ ଆପଣ ଜାଣିପାରିବେ ଯେ ପିଏମ୍ କିଷାନ ଯୋଜନାର ଯେଉଁ ଅପଡ଼େଟ୍ କରାଯାଇଛି, ସେହି ଅପଡ଼େଟ୍ ଆଧାରରେ ଆପଣ କ'ଣ ଲାଭ ପାଇବେ, ସେଇ ବିଷୟରେ ଆପଣ ଜାଣିପାରିବେ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ସ୍କିପ୍ କରିକି ଦେଖନ୍ତୁ ନାହିଁ। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୃଷକମାନଙ୍କ ଉନ୍ନତି ଏବଂ ବିକାଶ ଦୃଷ୍ଟିକୁ ଦେଖି କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର ବିଭିନ୍ନ ପ୍ରକାର ଅପଡ଼େଟ୍ କରିଥାନ୍ତି। ଅପଡ଼େଟ୍ କରିବା ଦ୍ୱାରା କୃଷକମାନେ ବିଭିନ୍ନ ପ୍ରକାର ସୁବିଧା ପାଇଥାନ୍ତି ଏବଂ ସେଥିରୁ ମଧ୍ୟ ଲାଭ ପାଇଥାନ୍ତି। ଆସନ୍ତୁ ଜାଣିବା ପିଏମ୍ କିଷାନ ଯୋଜନାର କ'ଣ ଅପଡ଼େଟ୍ ହେଇଛି। ଏହା ପୂର୍ବରୁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର ମିଳୁଥିବା ବାର୍ଷିକ 6000 ଟଙ୍କାକୁ ବୃଦ୍ଧି କରିବା ନେଇ ବିଭିନ୍ନ ପ୍ରକାର ଆଲୋଚନା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେହି ବିଷୟରେ ତ ଆଉ ଆଲୋଚନା କରାଯାଇନି କେନ୍ଦ୍ର ସରକାରଙ୍କ ଦ୍ୱାରା। ଆସନ୍ତୁ ଜାଣିବା ପିଏମ୍ କିଷାନ ଯୋଜନାର କ'ଣ ଅପଡ଼େଟ୍ ହେଇଛି। ପିଏମ୍ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲରେ ଯାହା କିଛି ଅପଡ଼େଟ୍ ହେଇଥାଏ, ସେହି ଅପଡ଼େଟ୍କୁ ହିଁ ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଥାଉ। ଆସନ୍ତୁ ଜାଣିବା ସେହି ଅପଡ଼େଟ୍ ବିଷୟରେ। पीएम किसान योजना, क्या पति पत्नी दोनों कर सकते हैं सम्मान निधि के लिए आवेदन? जानिए क्या है नियम। ଦୁଇ ଜଣ ସ୍ୱାମୀ ସ୍ତ୍ରୀ କ'ଣ ପିଏମ୍ କିଷାନ ଯୋଜନାର ଆବେଦନ କରିପାରିବେ କି? ଆସନ୍ତୁ ସେ ବିଷୟରେ ଆଗକୁ ଜାଣିବା। पीएम किसान सम्मान निधि योजना का लाभ सभी किसान नहीं ले सकते हैं। केंद्र सरकार की यह योजना गरीब और सीमांत किसानों के लिए है। इस कारण केंद्र सरकार ने कुछ शर्त रखी है। जो किसान उन शर्त पर खरा उतरते हैं, उन्हें ही योजना का लाभ मिलता है। ଆପଣମାନେ ଯଦି ତ ହିନ୍ଦୀ ବୁଝିପାରୁଥିବେ ତ ଭଲ କଥା। ଯଦି ଆପଣ ବୁଝିପାରୁନାହାନ୍ତି ତ ଏଇଠି ୱେବସାଇଟ୍ରେ ଏହା ଲେଖା ହେଇଛି ଯେ ପିଏମ୍ କିଷାନ ଯୋଜନାର ଲାଭ ସମସ୍ତଙ୍କୁ ମିଳିବ ନାହିଁ। ଏହା ଏଇ ପୋର୍ଟାଲରେ ଏହା କହୁଛି, କେନ୍ଦ୍ର ସରକାର ଦ୍ୱାରା ମିଳୁଥିବା ପିଏମ୍ କିଷାନ ଯୋଜନାର ଲାଭ ସମସ୍ତଙ୍କୁ ମିଳିବ ନାହିଁ। ଏହା କେବଳ ଗରିବ ଏବଂ ସୀମାନ୍ତ ଚାଷୀଙ୍କ ପାଇଁ ହିଁ ଏହି ଟଙ୍କା ମିଳିଥାଏ। ସେଥିପାଇଁ ଏକ ସର୍ତ୍ତ ରଖିଛନ୍ତି। ଏହି ସର୍ତ୍ତକୁ ପୂରଣ କରିବା ଦ୍ୱାରା ବହୁତ କିଛି ଲାଭ ମିଳିଥାଏ ଚାଷୀଙ୍କୁ। ଆସନ୍ତୁ ଜାଣିବା ଏହାର ଆଗକୁ କ'ଣ ରହିଛି। देश के करोड़ों किसानों को लाभ में तीन बार केंद्र ही महत्वाकांक्षी योजना प्रधानमंत्री किसान योजना निधि योजना का लाभ मिलता है। तीन किस्ती में केंद्र सरकार किसानों के खाते में 2000 रुपये की रकम डालती है। किसानों के खाते में 15वीं किस्ती रकम आ चुकी है। अब किसानों को 16वीं किस्ती का इंतजार है। वही किसान सम्मान निधि योजना को लेकर किसान के मन में कई तरह से सवाल उठते रहते हैं। इसमें एक सवाल है कि क्या सम्मान निधि रकम पति पत्नी दोनों को मिल सकता है? अगर आपके मन में भी यह सवाल है तो इस रिपोर्ट को एक बार जरूर पढ़ो। ଏଠି ଆପଣଙ୍କୁ କହିବାକୁ ଚାହିଁବି, ଦେଶରେ କୋଟି କୋଟି ଚାଷୀଙ୍କୁ ଗୋଟିଏ ବର୍ଷରେ ତିନିଥର ସେମାନଙ୍କୁ ଟଙ୍କା ମିଳିଥାଏ। ମାନେ 2-2 ହଜାର ଟଙ୍କା କରି ସେମାନଙ୍କୁ ତିନିଥର ମିଳିଥାଏ। ମାନେ ତିନୋଟି କିସ୍ତିରେ ମାନେ କୃଷକମାନଙ୍କୁ ମିଳିଥାଏ ଟଙ୍କା 6000 ଟଙ୍କା। ବାର୍ଷିକ 6000 ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ସେମାନଙ୍କୁ ମିଳିଥାଏ। 15ତମ କିସ୍ତି ମଧ୍ୟ ଚାଷୀଙ୍କ ମାନେ କୃଷକମାନଙ୍କ ଆକାଉଣ୍ଟକୁ ଆସିସାରିଛି। ଏଥର 16ତମ କିସ୍ତିକୁ ନେଇକି ଆଲୋଚନା କରୁଛନ୍ତି, କେବେ ମିଳିବ 16ତମ କିସ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, 15ତମ କିସ୍ତି ମାନେ 15ତମ କିସ୍ତି 15 ନଭେମ୍ବରକୁ ମିଳିଥିଲା, କିନ୍ତୁ 16ତମ କିସ୍ତି ଅନେକ ଚାଷୀ ଅପେକ୍ଷାରେ ଅଛନ୍ତି। ଏହି 16ତମ କିସ୍ତି କେବେ ଆସିବ, ସେ ନେଇକି ଅନେକ କିଛି ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ଆମେ ଏଇଠି ଆଲୋଚନା କରୁଛେ ଯେ ପତି ପତ୍ନୀ ମାନେ ସ୍ୱାମୀ ସ୍ତ୍ରୀ କ'ଣ ଏଇ ଯୋଜନାର ଲାଭ ପାଇପାରିବେ? ସ୍ୱାମୀ ସ୍ତ୍ରୀ କ'ଣ ଏଇ ଯୋଜନାର ଆବେଦନ କରିପାରିବେ?
ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ରିପୋର୍ଟକୁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ସ୍ୱାମୀ ସ୍ତ୍ରୀ ପାଇବେ କି ନାହିଁ ପିଏମ୍ କିଷାନ ଯୋଜନାର ଟଙ୍କା। ଆସନ୍ତୁ ଜାଣିବା ସେଇ ବିଷୟରେ। दरअसल पीएम किसान सम्मान निधि योजना का लाभ सभी किसान नहीं ले सकते हैं। केंद्र सरकार की यह योजना गरीब और सीमांत किसानों के लिए है। इस कारण केंद्र सरकार ने कुछ शर्त रखी है, तो किसान उन शर्त पर खरा उतरते हैं, उन्हें ही योजना का लाभ मिलता है। पति और पत्नी दोनों एक साथ योजना का लाभ नहीं ले सकते हैं। परिवार से सिर्फ एक ही सदस्य पीएम किसान योजना का लाभ ले सकते हैं। ऐसे में अगर पति पत्नी दोनों ने किसान सम्मान निधि योजना का लाभ लेने के लिए आवेदन किया है, तो एक सदस्य का आवेदन खारिज हो जाएगा। ଆପଣ ଏଠି ଜାଣିପାରୁଥିବେ, ପିଏମ୍ କିଷାନ ଯୋଜନାର ଲାଭ କେନ୍ଦ୍ର ସରକାର ଯେ ଦେଉଛନ୍ତି, ଏହି ଯୋଜନାର ପତି ପତ୍ନୀ ଦୁଇ ଜଣ ଏକା ସାଙ୍ଗରେ ପାଇପାରିବେ ନାହିଁ। ତେଣୁ ଏକା ସାଙ୍ଗରେ ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ପତି ପତ୍ନୀ ଦୁଇ ଜଣ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତ ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ, ତ ସରକାର ଯେଉଁ ସର୍ତ୍ତ ରଖିଛନ୍ତି, ସେଇ ସର୍ତ୍ତ ଅନୁସାରେ ଆପଣ ପାଇପାରିବେ। ତା ସହିତ ଆପଣ ଯଦି ଦୁଇ ଜଣ ଏହି ଯୋଜନାର ଆବେଦନ କରୁଛନ୍ତି, ତ କେବଳ ପରିବାରରେ ଯଦି ସ୍ୱାମୀ ସ୍ତ୍ରୀ ଅଛନ୍ତି, କେବଳ ଜଣକର ହିଁ ଏଥିରେ ଆବେଦନକୁ ଗ୍ରହଣ କରାଯିବ। ଯଦି ଦୁଇ ଜଣ ପତି ପତ୍ନୀ ଯଦି ଏଠି ଆବେଦନ କରୁଛନ୍ତି, ତ ଜଣକର ହିଁ ଏଠି ରିସିଭ୍ କରାଯିବ, ମାନେ ଜଣକର ହିଁ ଏଠି ଗ୍ରହଣ କରାଯିବ, ଆଉ ଜଣକର ରିଜେକ୍ଟ କରିଦିଆଯିବ। ଏଇଠି ଆପଣ ବୁଝିପାରୁଥିବେ, ପତି ପତ୍ନୀ ଦୁଇ ଜଣ ଏକା ସାଙ୍ଗରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆବେଦନ କରିପାରିବେ ନାହିଁ। ଯଦି ଆବେଦନ କରିବେ, ତ ଜଣକର କଟିବ, ଜଣକର ରହିବ। ଏହି ଯୋଜନାରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ହେବ। ଆପଣ ଯଦି ରେଜିଷ୍ଟ୍ରେସନ୍ ନ କରିବେ, ତ ଆପଣ ଏହି ପିଏମ୍ କିଷାନ ଯୋଜନା, ଯାହାକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କୁହାଯାଉଛି, ଏହି ଯୋଜନାର ଲାଭ ଆପଣ ନେଇପାରିବେ ନାହିଁ। ଆପଣ ଯଦି ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଆବଶ୍ୟକତା ବହୁତ ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ କରିବ ତ ଆପଣ ଏହି ଯୋଜନାର ଲାଭ ପାଇପାରିବେ। पीएम किसान सम्मान निधि योजना उन किसानों के लिए है जो योजना की पात्रता मानदंड को पूरा करते हैं और pmkisan.gov.in पर रजिस्टर्ड है। जिन किसानों ने अभी तक किसान पोर्टल पर रजिस्ट्रेशन नहीं कराया है, उन्हें योजना की राशि नहीं मिलेगी। अगर आप भी सीमांत की श्रेणी में है आते हैं और सम्मान निधि योजना का लाभार्थी बनाना चाहते हैं, तो सबसे पहला काम आपकी रजिस्टर करा लो। अपना रजिस्टर करा लो, आपका पीएम किसान सम्मान निधि का राशि आपको मिलेगा। ଆପଣ ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଜଣେ ଯୋଗ୍ୟ ହିତାଧିକାରୀ, ଆପଣ ଯେ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି ବା ଲାଭ ପାଉଛନ୍ତି, ତ ଆଗାମୀ ଦିନରେ ଯଦି ବା ଭବିଷ୍ୟତରେ ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଆବଶ୍ୟକତା ପଡ଼ିଥାଏ ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ କେମିତି କରିବେ? ଆପଣଙ୍କୁ ଅଫିସିଆଲ ୱେବସାଇଟ୍କୁ ଯାଇକି ଏହି ରେଜିଷ୍ଟ୍ରେସନ୍ଟି ଆପଣ କରିପାରିବେ। ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯାଇ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣ ଯଦି ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ବହୁତ ଆବଶ୍ୟକ। ତୁରନ୍ତ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ହେବ। ରେଜିଷ୍ଟ୍ରେସନ୍ କେମିତି କରାଯାଏ, ସେଇ ବିଷୟରେ ତ ଅନେକ ଭିଡ଼ିଓରେ ମୁଁ କହିଛି। ଆପଣ ପିଏମ୍ କିଷାନ ଯୋଜନାର ରେଜିଷ୍ଟର କେମିତି କରିବେ, ଆପଣଙ୍କୁ ନିଜ ମୋବାଇଲ ଫୋନ୍ରେ, ଆପଣଙ୍କ ନିଜ ସ୍ମାର୍ଟଫୋନ୍, ଆଣ୍ଡ୍ରଏଡ଼୍ ଫୋନ୍ରେ ହିଁ ଆପଣ ପିଏମ୍ କିଷାନ ଯୋଜନାର ରେଜିଷ୍ଟର କରିପାରିବେ। ଅଫିସିଆଲ ୱେବସାଇଟ୍ ଆପଣଙ୍କର ଗୁଗୁଲ୍ କ୍ରୋମ୍ କିମ୍ବା ଗୁଗୁଲ୍ ବ୍ରାଉଜରକୁ ଯାଇକି pmkisan.gov.inକୁ ଯାଇ ଆପଣ ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ରେଜିଷ୍ଟର କରିପାରିବେ। ଯଦି ଆପଣ ଜାଣିନାହାନ୍ତି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ରେଜିଷ୍ଟ୍ରେସନ୍ କେମିତି କରାଯାଏ, ତ ଆପଣ କମେଣ୍ଟ କରନ୍ତୁ, ତା ପାଇଁ ଆଉ ଏକ ଭିଡ଼ିଓ ମୁଁ ବନେଇବି। ଯଦି ଜାଣିଛନ୍ତି ତ ଭଲ କଥା, ମୋର ଅନ୍ୟାନ୍ୟ ଭିଡ଼ିଓକୁ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ କେମିତି ରେଜିଷ୍ଟ୍ରେସନ୍ କରାଯାଏ। ଯଦି ଆପଣ ଜାଣିପାରୁନାହାନ୍ତି କେମିତି ରେଜିଷ୍ଟ୍ରେସନ୍ କରାଯାଏ ବା ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତ ଆପଣ କମେଣ୍ଟ କରନ୍ତୁ, ତା ପାଇଁ ଆଉ ଏକ ଭିଡ଼ିଓ ମୁଁ ଖୁବ୍ ଜଲ୍ଦି ନେଇ ଆସିବି। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।